ବିରାଟଙ୍କୁ ସନ୍ନିଙ୍କ ଶିକ୍ଷା ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ସଚିନଙ୍କ ଠାରୁ ଶିକ୍ଷା ନିଅନ୍ତୁ ବିରାଟ। ବର୍ଡର ଗାଭାସ୍କର ଟ୍ରଫିରେ କିଙ୍ଗ କୋହଲିଙ୍କ ପ୍ରଦର୍ଶନରେ ନିରାଶ ହୋଇ ଏଭଳି କହିଛନ୍ତି ସନ୍ନି। ଅଷ୍ଟ୍ରେଲିଆରେ ଲିଟଲ ମାଷ୍ଟରଙ୍କ ସୁପର ଶୋ ଭଳି ପ୍ରଦର୍ଶନ କରିବା ପାଇଁ ବିରାଟଙ୍କୁ ପରାମର୍ଶ ଦେଇଛନ୍ତି ସୁନୀଲ ଗାଭାସ୍କର। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ରେ ବିରାଟଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରେ ବ୍ୟାକଫୁଟ୍କୁ ଦଳ ଆସିଯାଇଥିଲା। ୱିକେଟ୍ ବାହାରେ ଏବଂ ନିଜଠୁ ବହୁ ଦୂରରେ ଥିବା ବଲ୍କୁ ଷ୍ଟ୍ରାଇକ୍ କରିବା ସମୟରେ ୱିକେଟ୍ କିପର ଆଲେକ୍ସ କ୍ୟାରିଙ୍କ ହାତକୁ ଏହା ଆସିଯାଇଥିଲା। ମାତ୍ର 3 ରନ୍ରେ ବିରାଟଙ୍କୁ ପ୍ୟାଭିଲିୟନ୍ ଫେରିବାକୁ ପଡ଼ିଥିଲା। ହେଜଲଉଡ୍ ଏଭଳି କରିସ୍ମା ଦେଖାଇଥିଲେ। ଏହା ପୂର୍ବରୁ ବି ଅନେକ ମ୍ୟାଚ୍ରେ ସମାନ ଭୁଲ କରିଥିବା ନଜରକୁ ଆସିଛନ୍ତି ବିରାଟ। ବିରାଟଙ୍କୁ କ୍ରିକେଟ କିମ୍ବଦନ୍ତୀ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଠାରୁ ତେଣୁ ପ୍ରେରଣା ନେବା ସହ ସିଡନୀ ଟେଷ୍ଟରୁ ସଚିନଙ୍କ ଅନୁଶାସନ ସେ ଶିଖିବାର ଆବଶ୍ୟକତା ରହିଛି ବୋଲି ଗାଭାସ୍କର କହିଛନ୍ତି। ସିଡନୀ ଟେଷ୍ଟରେ ସଚିନ ନିଜ ଉପରେ କାବୁ ରଖି ବାହାରେ ଯାଉଥିବା ବଲ୍କୁ ହାତଛଡ଼ା କରି ବି ଦ୍ୱିଶତକ ହାସଲ କରିବା ରେ ସକ୍ଷମ ହୋଇଥିଲେ। ତେଣୁ କିନ୍ତୁ ଲଗାତାର କୋହଲିଙ୍କ ଫ୍ଲପ୍ ଶୋ ପୁରା ଟିମ୍ ଉପରେ ଯେହେତୁ ଭାରି ପଡ଼ିଛି, ତେଣୁ ଏଭଳି ଗୋଟିଏ ପରାମର୍ଶ ରଖିଛନ୍ତି ସନ୍ନି। ତେଣୁ ସନ୍ନିଙ୍କର ଉଦ୍ଦେଶ୍ୟ କ'ଣ ରହିଛି ବା ତାଙ୍କ ପରାମର୍ଶର ଲକ୍ଷ୍ୟ କ'ଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପତି, ସ୍ୱାଗତ କରିବା ଆଲୋଚନାକୁ। ମାନେ ରନ୍ ମେସିନ୍ କଠୁ ପ୍ରକୃତରେ ସନ୍ନି କ'ଣ ଚାହୁଁଛନ୍ତି? ତେନ୍ଦୁଲକରଙ୍କ ଦୃଷ୍ଟାନ୍ତ ଦେଇଛନ୍ତି ତାଙ୍କୁ।
ଦେଖନ୍ତୁ ମୃଣାଲ ଭାଇ, ସବୁଠୁ ବଡ କଥା ହେଉଛି କି ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର ଏବଂ ତାପରେ ବିରାଟ କୋହଲି, ଏଇଭଳିଆ ମାନେ ଭାରତୀୟ ମାନଙ୍କ ପାଖରେ ଏବଂ ଭାରତୀୟ ଫ୍ୟାନ୍ସ ମାନଙ୍କ ପାଇଁ ଏହା ଗୋଟେ ମାନେ ଏଇ ତିନି ଜଣ ହଉଛନ୍ତି କିମ୍ବଦନ୍ତୀ କୁହାଯିବ ତା ନିଜ ନିଜ ଜେନେରେସନର। ତେଣୁ ଜଣେ ଯଦି ସୁନୀଲ ଗାଭାସ୍କର ସେ ଯୋଉ ଉଦାହରଣଟି ଦେଉଛନ୍ତି ସଚିନ ତେନ୍ଦୁଲକରଙ୍କ, ଯାହା ସେ ସିଡନୀ ଟେଷ୍ଟ ମ୍ୟାଚରେ କଭର ଡ୍ରାଇଭ୍ ଖେଳି ନଥିଲେ, ଗୋଟେ entire test match cover drive ଯୋଉଟା ସଚିନ ତେନ୍ଦୁଲକର ଏତେ ଭଲ ଖେଳନ୍ତି, ସେ କଭର ଡ୍ରାଇଭ୍ ନ ଖେଳିକି, ଅଫ ଷ୍ଟମ୍ପର ବାହାର ବଲକୁ ନ ଖେଳିକି ସେ ଦ୍ୱିଶତକ ଅର୍ଜନ କରିବା ଏବଂ ତାହାର ବ୍ୟକ୍ତିଗତ ମାନେ ସର୍ବାଧିକ ସ୍କୋର ହାସଲ କରିବା, ଅଷ୍ଟ୍ରେଲିଆ ମାଟିରେ ଯାଇକି ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟେ ଟେଷ୍ଟ ମ୍ୟାଚରେ ଏଇ କୀର୍ତ୍ତିମାନ ସ୍ଥାପନ କରିବା ଗୋଟେ ବହୁତ ବଡ ଜିନିଷ।
ଏଇ ଯୋଉ ଅଫ ଷ୍ଟମ୍ପ ବାହାରେ ଯୋଉ ବଲଟି ପକାଯାଏ, ସାଧାରଣତଃ ଖେଳାଳି ଯେତେବେଳେ ଫର୍ମରେ ଥିବେ ବା ଯେତେବେଳେ ଚେଷ୍ଟା କରୁଥିବେ ଯେ ଗୋଟେ ବଡ଼ ସଟ୍ ଖେଳିଦେବି କି, ଆବଶ୍ୟକତା ମଧ୍ୟ ସେଭଳି ଭାବରେ ଥିବ, ସେତେବେଳେ ତାକୁ ଉସୁକେଇବା ଭଳି ସ୍ଥିତି ଉତ୍ପନ୍ନ କରିବା ପାଇଁ ଅଫ ଷ୍ଟମ୍ପ ଏବଂ ପଛରେ ସ୍ଲିପ୍ ମଧ୍ୟ ରହିଥିବ, ତେଣୁ ସେଇ ଆଶଙ୍କାଟି ସେତେବେଳେ ବଢ଼ିଯାଏ। ଆଉ ସେଠି ବିରାଟଙ୍କୁ ତେନ୍ଦୁଲକରଙ୍କଠୁ ଶିଖିବାର ଆବଶ୍ୟକତା ରହିଛି ବୋଲି ସନ୍ନି କହିଛନ୍ତି।
ନିଶ୍ଚିତ, କାରଣ ସଚିନ ତେନ୍ଦୁଲକର ସେଇ ଇନିଂସରେ କୌଣସି ବି ବଲ୍ ଯାହା ଅଫ ଷ୍ଟମ୍ପ ବାହାରେ ଥିଲା ତାକୁ ଛାଡି ଦେଇଥିଲେ, କୋଉଠି ବି ସେ ସଟ୍ ଖେଳି ନଥିଲେ। ଏବଂ ଆର୍ଟ ଅଫ ଲିଭିଂ ବୋଲି ଗୋଟେ ଟର୍ମ ଥାଏ ଯୋଉଟା ଟେଷ୍ଟ କ୍ରିକେଟରେ ବହୁତ ୟୁଜ ହୁଏ। ସେଇ ଶୈଳୀଟା, ସେଇ କଳାଟା ସବୁ ବ୍ୟାଟ୍ସମ୍ୟାନଙ୍କ କ୍ଷେତ୍ରରେ ନଥାଏ। ତେଣୁ ଆଗରୁ ବି ଆମେ ଦେଖିଛେ, 2018ରେ ଜେମ୍ସ ଆଣ୍ଡରସନ ବିରାଟ କୋହଲିଙ୍କୁ ଏମିତି ଅଫ ଷ୍ଟମ୍ପ ବାହାର ବଲ୍ ପକେଇ ପକେଇ ହଇରାଣ କରୁଥିଲେ ଏବଂ ଇଂଲଣ୍ଡରେ ବିରାଟ କୋହଲିଙ୍କ ବ୍ୟାଟରୁ ରନ୍ ବାହାରୁ ନଥିଲା। ଏବେ ବି ଆମେ ସେୟା ଦେଖୁଛେ, ଅଫ ଷ୍ଟମ୍ପ ବାହାର ବଲରେ ବିରାଟ କୋହଲି ଏତେ ସହଜ ନିଜକୁ ଅନୁଭବ କରୁନାହାନ୍ତି। କୋଉଠି ନା କୋଉଠି ତାଙ୍କ ମାନେ ଏହା ମୁଁ କହିବିନି technical failure, because Virat Kohli technically ବହୁତ ସାଉଣ୍ଡ ବ୍ୟାଟ୍ସମ୍ୟାନ ଏବଂ ତାଙ୍କର ଟେକ୍ନିକ ବହୁତ ଭଲ ଅଛି। ଏଇଟା ଗୋଟେ ମେଣ୍ଟାଲ ବ୍ଲକ୍ ଭଳିଆ ଗୋଟେ ଜିନିଷ ଯାହା ବିରାଟ କୋହଲିଙ୍କ ମୁଣ୍ଡରେ ରହିଯାଇଛି, ଯୋଉ କାରଣରୁ ସେ ଅଫ ଷ୍ଟମ୍ପ ବାହାରେ ତାକୁ ଯେତେବେଳେ ଇଣ୍ଡ୍ୟୁସ କରୁଛନ୍ତି ବୋଲର ଅଫ ଷ୍ଟମ୍ପ ବାହାରେ ବୋଲିଂ କରିକି। ଏବଂ ଅଷ୍ଟ୍ରେଲିଆରେ ଏଇ ଯୋଉ ସୁଇଙ୍ଗିଂ କଣ୍ଡିସନ, ଖାସ କରିକି ଗାବାରେ ଆପଣ ଦେଖନ୍ତୁ, ବ୍ରିସବେନରେ ବଲ୍ ସୁଇଙ୍ଗ କରୁଛି। ଜସ୍ ହେଜଲଉଡ କୁହନ୍ତୁ, ମିଚେଲ ଷ୍ଟାର୍କ କୁହନ୍ତୁ, ପ୍ୟାଟ୍ କମିନ୍ସ କୁହନ୍ତୁ, ତାଙ୍କ ପାଖରେ ସୁଇଙ୍ଗ କରିବାର ସବୁ ଦକ୍ଷତା ଅଛି ଏବଂ ସେମାନେ ଜାଣିଛନ୍ତି କି କୋଉ ବ୍ୟାଟ୍ସମ୍ୟାନକୁ ସେମାନେ ସେଇ ପ୍ଲାନିଂ ନେଇକି ଆସୁଛନ୍ତି ଅଷ୍ଟ୍ରେଲିଆର ବୋଲର ମାନେ ଏବଂ ସେଥିରେ ବହୁ ମାତ୍ରାରେ ସଫଳ ହୋଇଛନ୍ତି ଏପର୍ଯ୍ୟନ୍ତ। ପ୍ରଥମ ଟେଷ୍ଟ ପର୍ଥ ଟେଷ୍ଟକୁ ଛାଡିଦେଲେ ଆପଣ ପିଙ୍କ ବଲ୍ ଟେଷ୍ଟ କୁହନ୍ତୁ ଆଡିଲେଡରେ ଏବଂ ଏବେ ଗାବାରେ ବ୍ରିସବେନରେ ଏଇ ଟେଷ୍ଟ ମ୍ୟାଚରେ ବି ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କ ବିପକ୍ଷରେ ଯୋଉ ପ୍ଲାନିଂ ନେଇକି ଆସୁଛନ୍ତି, ସେ ପ୍ଲାନିଂ ସଠିକ ରହୁଛି, ତାର ଏକ୍ଜିକ୍ୟୁସନ ବି ବହୁତ ଭଲ ଭାବରେ କରୁଛନ୍ତି। ତେଣୁ ବିରାଟ କୋହଲିଙ୍କ ବିପକ୍ଷରେ ଜସ୍ ହେଜଲଉଡ ସେଇ ଜିନିଷ, ସେମ୍ ଜିନିଷ ଏକ୍ଜିକ୍ୟୁଟ କରିଛନ୍ତି, ସେଥିରେ ସଫଳତା ମଧ୍ୟ ହାସଲ କରିଛନ୍ତି। ତେଣୁ ଯେତେବେଳେ ଦ୍ୱିତୀୟ ଇନିଂସରେ ବିରାଟ କୋହଲିଙ୍କୁ ଫେସ୍ କରିବାକୁ ସୁଯୋଗ ମିଳିବ, ଯେତେବେଳେ ବ୍ୟାଟିଂ କରିବା ପାଇଁ ଓହ୍ଲେଇବେ ଏବଂ ଆଗାମୀ ଯୋଉ ଆ ପରେ ଆହୁରି ମାନେ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ ଏବଂ ନ୍ୟୁ ଇୟର୍ସ ଟେଷ୍ଟ ମ୍ୟାଚ୍, ଆହୁରି ଦୁଇଟି ଟେଷ୍ଟ ମ୍ୟାଚ୍ ଅଛି, ସେଠି ବିରାଟ କୋହଲିଙ୍କୁ ଏଇ ଜିନିଷ ଧ୍ୟାନରେ ରଖିବାକୁ
ମାନେ ବିଚକ୍ଷଣ ବ୍ୟାଟ୍ସମ୍ୟାନକୁ ବିଚଳିତ ନ ହେବା ପାଇଁ ସନ୍ନିଙ୍କର ପରାମର୍ଶ ରହୁଛି, ଯେଉଁଭଳି ତେନ୍ଦୁଲକରଙ୍କ କ୍ଷେତ୍ରରେ ଆମେ ଦେଖିଥିଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିରଞ୍ଜୀବ ପତି, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।